ସହରାଞ୍ଚଳରେ ଗାଁ, କିନ୍ତୁ ଉପାନ୍ତ ଅଞ୍ଚଳ ଭଳି ଜୀବନ। ସହର ଏବଂ ଗାଁ ଭିତରେ ବିରାଟ ବାଧକ ସାଜିଛି ସବୁଠୁ ବଡ଼ ନଈ। ବର୍ଷା 6 ମାସ ଗାଁ ପାଲଟି ଯାଉଛି ଦ୍ୱୀପ, ଆଉ ଗାଁ ଲୋକେ ବିପଜ୍ଜନକ ଅବସ୍ଥାରେ ପାର ହେଉଛନ୍ତି ନଈ। ଗଲା 3 ବର୍ଷ ଧରି ସେ ବଡ଼ ନଈରେ ତିଆରି ଚାଲିଛି ବ୍ରିଜ୍, ଆଉ ସେ ବଡ଼ ନଈର ନାଁ ହେଉଛି ମହାନଦୀ, ଆଉ ମହାନଦୀ ଗର୍ଭରେ ଥିବା ସେ ଗାଁର ନାଁ ହେଉଛି ମର୍ଜାକୁଦ। ଦେଖନ୍ତୁ ବୌଦ୍ଧରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମହାନଦୀ ଗର୍ଭରେ ବିପଜ୍ଜନକ ଯାତ୍ରା, ଦେହ ଶୀତେଇ ଯିବା ଭଳି ଦୃଶ୍ୟ। କୁନି ଛୁଆକୁ କୋଳରେ ଧରି ମା ବସିଛି ଡଙ୍ଗାରେ। ପ୍ରଖର ସୁଅ ସାଙ୍ଗକୁ ପବନ କାଟି ଆଗକୁ ଆଗକୁ ଚାଲୁଛି ଦେଶୀ ଡଙ୍ଗା। କୁନି ଛୁଆକୁ ଡାକ୍ତରଖାନା ନେବା ପାଇଁ ମହାନଦୀ ପାର ହେବା ଛଡ଼ା ଅସହାୟ ମା ପାଖରେ ଆଉ ବିକଳ୍ପ ବାଟ ହିଁ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ। ଟଳମଟଳ ହେଉଥିବା ସରୁ କାଠ ଡଙ୍ଗାରେ 10ରୁ ଅଧିକ ଲୋକ କରୁଛନ୍ତି ଯାତ୍ରା। କେଉଁଠି ମହାନଦୀର ପଥୁରିଆ ଛାତିରେ ପ୍ରଖର ସୁଅ ତ କେଉଁଠି ସରୁ ଜଳାଧାରରେ ଛୁଟୁଛି ଡଙ୍ଗା। ଦିନ ତମାମ ଏମିତି ଏକାଧିକ ଡଙ୍ଗାରେ ବୁହା ହେଉଛନ୍ତି ଲୋକେ। ବର୍ଷା ଦିନେ ଭରିଲା ମହାନଦୀରେ ବିପଦ ସଂକୁଳ ଅବସ୍ଥାରେ ଜଳଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି ବୌଦ୍ଧ ଜିଲ୍ଲା ମର୍ଜାକୁଦ ଗାଁର ଲୋକେ।
ବୌଦ୍ଧ ଜିଲ୍ଲାର ମର୍ଜାକୁଦବାସୀ ଆଜିକୁ ଦୀର୍ଘ ଦିନ ଧରି ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଏବେ ଦେଶୀ ଡଙ୍ଗା ହିଁ ତାଙ୍କର ଭରସା ପାଲଟିଛି।
ମହାନଦୀ ଟାପୁରେ ରହିଛି ମର୍ଜାକୁଦ। ବର୍ଷାରେ ନଦୀ ପୁରିଲେ ଦ୍ୱୀପ ପାଲଟିଯାଏ ଏହି ଗାଁ। ବୌଦ୍ଧ ଏନ୍ଏସିର 13 ଓ 14 ନମ୍ବର ୱାର୍ଡରେ ରହିଛି ମର୍ଜାକୁଦ। କିନ୍ତୁ ବୌଦ୍ଧ ସହର ସହ ସଂଯୋଗୀକରଣ ପାଇଁ ମହାନଦୀ ସାଜିଛି ବିରାଟ ବାଧକ। ସେଥିପାଇଁ ବର୍ଷ ବର୍ଷ ଧରି ମର୍ଜାକୁଦ ଗାଁର ଲୋକେ ମହାନଦୀ ପାର ହୋଇ ବୌଦ୍ଧ ସହରକୁ ଆସୁଛନ୍ତି ହାଟବାଟ, ସ୍କୁଲ, କଲେଜ, ହସ୍ପିଟାଲ, ବ୍ଲକ, ତହସିଲ କାମ କରିବା ପାଇଁ। ବର୍ଷା 6 ମାସ ଜଳବନ୍ଦୀ ଜୀବନ। ଖରା ହେଲେ 3 ଫୁଟର ପାଣିରେ ତତଲା ବାଲିରେ ଚାଲିବାକୁ ପଡ଼େ ମାଇଲ ମାଇଲ। ମର୍ଜାକୁଦ ଗାଁରେ ଥିବା ଦୁଇଟି ୱାର୍ଡର ପ୍ରାୟ 3000 ଲୋକ ସହରାଞ୍ଚଳ ଯୋଜନାରେ ସାମିଲ ହୋଇଥିଲେ ବି ଉପାନ୍ତ ଅଞ୍ଚଳ ଭଳି କାଟୁଛନ୍ତି ଦୁର୍ବିସହ ଜୀବନ।
ବହୁତ ବିପଦରେ ଯାଉଛୁ ଆଉଛୁ, ଆଉ କାଠ ଡଙ୍ଗାରେ ଆସିଲା ବେଲକେ ବହୁତ ଡର ଲାଗୁଛେ। ଏତେ ପାଣି ନାଚୁଛେ ଆଉ ଛୁଆ ପିଲା ସବୁ ଧରିକିରି ଆସୁଛୁ।
ଡଙ୍ଗାରୁ ଭାରି ଅସୁବିଧା ଆମକୁ, କାଠ ଡଙ୍ଗାରେ ଯାଉଛୁ, ଭାରି ଅସୁବିଧା। ଦେଖ, ଫଟାଫଟି ଡଙ୍ଗା କେତେବେଳେ କାଣା ହେବା ଯେ ସେଟା ଆମେ କହିପାରିବୁ? ହେଲେ ବାଧ୍ୟ ହେଇକି ଆମେ ରାସ୍ତା ଅଛି ବୋଲି ଆସୁଛୁ ସିନା।
ଡଙ୍ଗା ନଈ ବଢ଼ିଲେ ବିପଦରେ ଆସୁଛୁ ଯାଉଛୁ, ଆର୍ ଆମର ବନ୍ଧୁବର୍ଗ ଗଲେ ଆସି ନାଇଁ ପାରବାକ। ଦେହ ପା ଖରାପ ହେଲେ ଆମର ଯିବା ଲାଗି ଭାରି ଅସୁବିଧା।
ମର୍ଜାକୁଦବାସୀଙ୍କ ଦୁଃଖ ପାଲଟିଛି ମହାନଦୀ। ଯେଉଁ ଦୁଃଖ ଦୂର କରିବା ପାଇଁ 2019ରୁ ମହାନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଏ ବର୍ଷ ଡିସେମ୍ବର ସୁଦ୍ଧା ପୋଲ କାମ ସାରିବାକୁ ରହିଛି ଲକ୍ଷ୍ୟ। ସେତୁ ସରିଗଲେ ବର୍ଷ ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇବେ ମର୍ଜାକୁଦବାସୀ। ସେଯାଏଁ ଲୋକଙ୍କ ପାଇଁ ଡଙ୍ଗା ଓ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଗଲା ବର୍ଷ ଆମେ ଏନ୍ଏସି ତରଫରୁ ଲାଇଫ୍ ଜ୍ୟାକେଟ୍ କିଣିକି ଦେଇଛୁ। ଆମ ଡଙ୍ଗା ବି, ଡଙ୍ଗାଟାକୁ ମଧ୍ୟ ଆମେ ତାକୁ ଭେରିଫାଏ କରି ତାକୁ ଠିକ୍ କରିଥିଲୁ। ଆଉ ଏ ବର୍ଷ ବି ସେ ଗଲା ବର୍ଷ ଯେମିତି କରିଥିଲୁ, ଏ ବର୍ଷ ସେୟା ଚାଲିବ। ସ୍ପିଡ଼ ଅପ୍ କରୁଛୁ। ଆମ ଯେଉଁ ମର୍ଜାକୁଦ ବ୍ରିଜଟା, ସେ କେତେ ଶୀଘ୍ର ଡିସେମ୍ବର ସୁଦ୍ଧା ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବରୁ ମର୍ଜାକୁଦ ଲୋକଙ୍କ ନଦୀ ପାର ପାଇଁ ଫେରିଘାଟ ନିୟନ୍ତ୍ରଣ କରୁଥିଲା ପ୍ରଶାସନ। କିନ୍ତୁ ପୋଲ କାମ ଆରମ୍ଭ ହେବା ପରଠାରୁ ଏହା ନାବିକଙ୍କ ହାତରେ ଦିଆଯାଇଛି, ଯେଉଁଥିପାଇଁ ନଦୀ ପାର ହେବାକୁ ଜଣ ପିଛା 80ରୁ 100 ଟଙ୍କା ଦେବାକୁ ପଡୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।